ସୋ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଗଣପତି ବାପା ମୋରେୟା ବୋଲି ଆମେ କ'ଣ ପାଇଁ କହିଥାଉ। ବହୁତ ଆଗ୍ରହର ସହ ତ ଆମେ କହିଥାଉ, ହେଲେ ଆଜି ଆମେ ଜାଣିବା କି ଏହା ଶାସ୍ତ୍ରରେ କ'ଣ ରହିଛି, ଏହା ପୌରାଣିକ ଅର୍ଥ କ'ଣ ରହିଛି, ଆଜି ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗଣପତି ବାପା ମୋରେୟା ଆମେ ଏହି ପବିତ୍ର ଗଣେଶ ଚତୁର୍ଥୀରେ କେତେଥର ଶୁଣିଥାଉ ଆଉ କହିଥାଉ ମଧ୍ୟ। ଇତିହାସ ଅନୁସାରେ ମୋରୁଆ ଗୋସ୍ୱାମୀଙ୍କ ନାମରେ ଜଣେ ଭକ୍ତ ଥିଲେ ଆଉ ତାଙ୍କର ପ୍ରଭୁ ଗଣେଶଙ୍କ ଉପରେ ଦୃଢ଼ ଭକ୍ତି ଥିଲା ଓ ବିଶ୍ୱାସ ବି ଥିଲା। ପୁରା ଦିନ ରାତି ସେ ପ୍ରଭୁ ଗଣେଶଙ୍କ ଆରାଧନା କରୁଥିଲେ। ପ୍ରଥମେ ସେ କର୍ଣ୍ଣାଟକରେ ଥିଲେ, ପରେ ମହାରାଷ୍ଟ୍ର ଆସିଲେ। କୁହାଯାଏ କି ସେ ପୁନେରେ ବି ରହୁଥିଲେ। ପୁଣି ଏହାପରେ ମଉରୁ ଗାଁକୁ ଆସିଲେ। ମୁରେଶ୍ୱର, ଯିଏକି ଅଷ୍ଟବିନାୟକ ଥିଲେ, ଆମ ମହାରାଷ୍ଟ୍ରରେ ଅଷ୍ଟବିନାୟକ ମଧ୍ୟରୁ ଜଣେ ମୁରେଶ୍ୱର ଥିଲେ। ତ ସେ ସେଠାରେ ଗଣେଶ ପ୍ରଭୁଙ୍କ ଆରାଧନା କଲେ, ପୂଜା ଅର୍ଚ୍ଚନା କଲେ ଆଉ ପୂଜାରେ ଏତେ ଲୀନ ହେଇଗଲେ ଯେ ଏମିତି କୁହନ୍ତି କି ସ୍ୱୟଂ ଗଣେଶ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହେଲେ ଆଉ କହିଲେ, ଆଜିଠୁ ମୋର ତମକୁ ଏହା ବରଦାନ କି ଯେବେ ବି ଲୋକେ ମୋ ନାଁ ନେବେ, ତୁମ ନାଁ ମୋ ନାଁ ସହ ଯୋଡ଼ି ହେଇଯିବ। ଏହାଠାରୁ ବଡ଼ ଓ ଏହାଠାରୁ ସୁନ୍ଦର କଥା ବା ଆଉ କ'ଣ ହେଇପାରେ? ଜୀବନରେ ଯେବେ ଏକ ଭକ୍ତର ନାଁ ଲିଭିଯାଏ ଆଉ ଲାଗିଯାଏ ସେଇ ଭଗବାନଙ୍କ ନାଁରେ ଯାହାର ଆରାଧନା ସେ କରୁଥିଲେ। ଏଥିପାଇଁ ଆମେ କହିଥାଉ କି ଗଣପତି ବାପା ମୋରେୟା। ସୋ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।